କପ୍ତିପଦା ବ୍ଲକର କଟୁରିଆ ଧନଚତୁରୀ ଗ୍ରାମରେ ସାରା ଭାରତ କରୋନାରୁ ମୁକ୍ତି ପାଇବା ପାଇଁ ଗ୍ରାମର ଜାହେରରେ ଆଦିବାସୀଙ୍କ ଦେବତା ମାରାଙ୍ଗବୁରୁକୁ ମାନସିକ କରିଥିଲେ। ସାରା ଭାରତ ସହିତ ଧନଚତୁରୀ ଗ୍ରାମ ଯଦି କରୋନା ମୁକ୍ତ ହୁଏ, ଗ୍ରାମବାସୀ କଳା ମେଣ୍ଢା ଏବଂ କଳା ବୋଦାକୁ ବଳି ଦେବେ ବୋଲି ମାଙ୍କୁ ଗୁହାରି କରିଥିଲେ। ଉକ୍ତ ଗ୍ରାମର ଜିତରାୟ ମୁର୍ମୁ, ମୁଚିରା ମୁର୍ମୁ, ସିମାଲ କିସ୍କୁ ଦେହୁରୀ, ସାଲୁରାମ ହାସଦ, ଡୁମା ମୁର୍ମୁ, ମାନସିଂ ସରେନ, ଜୟ ମୁର୍ମୁ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ମୁଚିରା ମୁର୍ମୁ। ଏ କୋଟରିଆ ଗ୍ରାମର, କୋଟରିଆ ଗ୍ରାମ ଧନଚିତ୍ରୀର ମୁଖିଆ।
କ'ଣ ଏଠି ପୂଜା?
ଏଠି ଆମର ଏଇ ଯେଉଁ ମହାମାରୀ କରୋନା ଭାଇରସ୍ ପାଇଁ ଏଠି ସମସ୍ତଙ୍କ ପାଇଁ ଏଠି ମାନସିକ କରାହେଉଛି। ଆଗରୁ ବି କରାହୁଏ ଆଉ ଏଇଟା ଆମେ ଆଗରୁ ବି ଦେଖି ଆସିଛୁ, ଏଟା ସତ ହୁଏ। ସେଇଥିପାଇଁ ଆମେ ସମସ୍ତଙ୍କ ପାଇଁ, ଖାଲି ଆମ ମୌଜା ପାଇଁ ନୁହେଁ, କୋଟରିଆ ଧନଚିତ୍ରୀ ପାଇଁ ନୁହେଁ, ସାରା ଭାରତ ପାଇଁ ଆମେ ମାନସିକ କରୁଛେ। ଯେତିକି ହେଲା ଭାଇରସରେ ଯେତିକି ଆକ୍ରାନ୍ତ ହେଲେ, ବର୍ତ୍ତମାନ ସେଇଟା ବନ୍ଦ ହବ ବୋଲି ଆମେ ଏଇ ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା କରୁଛୁ।
କ'ଣ ମାନସିକ?
ମାନସିକ ଆମର ତିନିଟା କରାଯାଏ। ଗୋଟେ ବଡ଼ ମାନସିକଟା ହେଉଛି କଳା ମେଣ୍ଢା, ଯେଉଁଟାକି ଅଣ୍ଡିଆ ମେଣ୍ଢା, ଆଉ ଧଳା ମେଣ୍ଢା, ଆଉ ଗୋଟେ ବୁଦା। ଏଇଟା ସତ ହେଲେ, ଆଉ ସତ ବି ହୁଏ, ସତ ହେଲେ ଆମେ ଏଇଟା 5 ବର୍ଷରେ ପୂଜା କରୁ।
ମୋ ନାଁ ହେଉଛି ସିମାଲ କିସ୍କୁ।
ଏଠି ଯେଉଁ କାମ ହେଲା କ'ଣ କୁହନ୍ତୁ?
ଏଠି ଆମର କାମ ଯେଉଁ ହେଲା, ଏଇ ଯେଉଁ ଆଜି ମାନସିକ କଲୁ, ଏଟା ଏଇ କରୋନା ବିଷୟରେ ଆମେ ଇଏ କରୁଛୁ, ଯେମିତି କରୋନା ଯେମିତି ଆମର ଦେଶକୁ ଯେମିତି ନ ବ୍ୟାପିବ, ସେଥିପାଇଁ ଆମେ ଆଜି ମାନସିକ କରୁଛୁ ଏଠି।
ଏଟା କ'ଣ ସାରା ଭାରତ ପାଇଁ?
ସାରା ଭାରତ ପାଇଁ ଏଇଟା, ସାରା ଭାରତ ପାଇଁ ଯେମିତି କରୋନା ହଟିବ, ସେଇଥିପାଇଁ ଆମେ ଏଠି ଇଏ କରୁଛୁ।
ମାରାଙ୍ଗବୁରୁକୁ ମାନସିକ?
ମାରାଙ୍ଗବୁରୁକୁ ମାନସିକ କରୁଛୁ।
କ'ଣ କ'ଣ ମାନସିକ?
ମାନସିକ ଆମେ କରୁଛୁ, ବଡ଼ ଗୋଟେ ହେଉଛୁ କାଳିଆ ମେଣ୍ଢା ଗୋଟେ, ତାପରେ ହେଉଛୁ ଧଳା ମେଣ୍ଢା ଗୋଟେ, ତାପରେ ଗୋଟେ ବୁଦା, ନାଲିଆ ବୁଦା ଗୋଟେ ମାନସିକ କରାହେଉଛି। ଆଉ
କରୋନା ନହେଲେ ଆପଣ
କରୋନା ନହେଲେ ଆମେ ସେଇ ମାନସିକଟାକୁ ଦେବୁ। ଆଉ
ଏଠିକା କ'ଣ ଦେବଙ୍କର ନାଁ କ'ଣ?
ଆମର ଏଠି ଧନଜିତ୍ରୀ ଗ୍ରାମ ଠାକୁରାଣୀ କୁହାଯାଏ।
କୁହାଯାଏ। ମାରାଙ୍ଗବୁରୁ।
ମାରାଙ୍ଗବୁରୁ।
Bureau report, Jyotiprabha news.